ଜେଲରୁ ବାହାରିଲେ ପୁଣି ମା ଭଉଣୀ ଉଡ଼ାଇବେ। ବାଘ ନାହିଁ ବୋଲି ମିରିକି ସବୁ ନାଟକ କରୁଛନ୍ତି। ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ବିଷୟରେ ମିଛ ସତ କହୁଛ ନା? ମୁଁ ଜନ୍ମରୁ ଓଡ଼ିଆ, ଯିଏ ଯାହା କହୁଛ କୁହ। ମୁଁ ଆସିବି, ନିଶ୍ଚୟ ଆସିବି। ମତେ ଜେଲର ଚାରିକାନ୍ଥ ଭିତରେ କେହି ବି ରଖିପାରିବେନି। ମତେ ରଖିବାକୁ ଓଡ଼ିଶା କଣ, ଭାରତରେ ବି ଜେଲ ନାହିଁ।
ହ୍ୟାଲୋ ଦୋସ୍ତ, ନମସ୍ତେ। ଭଲରେ ଥାଅ ସମସ୍ତେ। ତ ଦୋସ୍ତ, ଆଜି ଆମେ ଜାଣିବା ତ ଉଦିତ ଭାଇଙ୍କ ବିଷୟରେ ଜାଣିବା। ତ ଦୋସ୍ତ, ନୂଆରେ ଯଦି ମୋ ଚ୍ୟାନେଲରେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗରେ ଥିବା ଅଲ୍‌କୁ କ୍ଲିକ୍ କରି ଲାଇକ୍ କରିଦେବେ। ଉଦିତ ଭାଇକୁ ନେଇକି କେତେ ସବୁ କାଣ୍ଡ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାଙ୍କର ଯେଉଁ ଭ୍ୟୁଜ୍ ପାଇବାର ଲାଗି କେତେ କ'ଣ ଏଇଟା ହେଇଛି, ଅମୁକ ହେଇଛି, ସମୁକ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏ ଭିଡ଼ିଓ ସ୍କିପ୍ କରିବେ ନାହିଁ, କେମିତି କ'ଣ ହେଇଛି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଦୋସ୍ତ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ।
ତମେ କଣ ଭାବୁଛ ମତେ ଚକ୍ରବ୍ୟୁହରେ ପକାଇ ଅଭିମନ୍ୟୁ ଭଳି ମାରିଦେବ? ଆଦୌ ନୁହେଁ, କାରଣ ମୁଁ ପୁରାଣର ସେହି ତଥାକଥିତ ଅଭିମନ୍ୟୁ ନୁହେଁ, ଯାହାକୁ ଚକ୍ରବ୍ୟୁହ ଭିତରେ ସପ୍ତରଥୀ ମାରି ଦେଇଥିଲେ। ମୁଁ ହେଉଛି ଏ ଯୁଗର ଅଭିମନ୍ୟୁ। ଚକ୍ରବ୍ୟୁହ ଭେଦ କରିବା ମତେ ଭଲ ଭାବରେ ଜଣା। ସେଇଥିପାଇଁ ତ ମୋ ନାଁ ଅନଟ୍ୟାଲେଣ୍ଟେଡ ଗାଏ। ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, ହେଲେ ମୁଁ ଭାରି ଟ୍ୟାଲେଣ୍ଟେଡ। ଏସବୁକୁ ସମ୍ଭାଳିବାର ଟ୍ୟାଲେଣ୍ଟ ମୋ ଭିତରେ ଯଥେଷ୍ଟ ରହିଛି। ହଁ, ମୁଁ ଅନଟ୍ୟାଲେଣ୍ଟେଡ ଗାଏ କହୁଛି, ଯାହାକୁ ୟୁଟ୍ୟୁବ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥିଲେ, ଭଲ ଭଲ କମେଣ୍ଟ ବି ଦେଉଥିଲେ ଆଉ ଆନନ୍ଦ ପାଉଥିଲେ। ମତେ ବି ବହୁତ ଖୁସି ଲାଗୁଥିଲା ଆଉ ଭଲ ଦି ପଇସା ବି କମାଉଥିଲି। ହେଲେ ସେ ଦୁଷ୍ଟଟା ମତେ ହର୍ଟ କଲା ଭଳି କମେଣ୍ଟ ଦେଲା। ମୁଁ ଆଦୌ ସହିପାରିଲିନି, ଟିକେ ଭୁଲ କରିଦେଲି। ହେଲେ ମୋ ଭୁଲର କଣ କ୍ଷମା ନାହିଁ? ମୋ ପାପର କଣ ପ୍ରାୟଶ୍ଚିତ ନାହିଁ? ଆରେ, ନେତା ମନ୍ତ୍ରୀମାନେ ଦୁଷ୍କର୍ମ କରୁଛନ୍ତି, ମଣିଷ ମାରୁଛନ୍ତି, ସେତେବେଳେ ଏ ଆଇନ କୁଆଡ଼େ ଯାଉଛି? ଅବଶ୍ୟ ଦିନେ ଦି ଦିନ ସେଇ ଘଟଣାକୁ ନେଇ ବିରୋଧୀ ହୋହାଲ୍ଲା କରୁଛନ୍ତି, ତାପରେ ସମସ୍ତେ ଚୁପ୍, ସମସ୍ତଙ୍କ ମୁହଁ ବନ୍ଦ ହେଇଯାଉଛି। ସେତେବେଳେ ତ ତମେମାନେ ମୁହଁ ଖୋଲୁନ। ହେଲେ ମୁଁ କଣ ଟିକିଏ ଭୁଲ କରିଦେଲି ଯେ ମତେ ପୋଲିସ ଗିରଫ କରିନେଲା, ଆଉ ତମେମାନେ ବି ମୋ ଚ୍ୟାନେଲକୁ ବ୍ଲକ୍ କରିଦେଉଛ, ମତେ ଭୁଲି ଯାଉଛ? ଆରେ, ମୁଁ କଣ ତମର କିଛି ଉପକାର କରିନାହିଁ? ତମ କାମରେ ଆସିନି? ତମ ଭିତରେ ଅନେକ ଅଛନ୍ତି ଯେଉଁମାନେ ମୋ ଟିପ୍ସ ନେଇ ୟୁଟ୍ୟୁବ ଓ ଫେସବୁକରେ ଚ୍ୟାନେଲ ଖୋଲି ଅନେକ ଟଙ୍କା ରୋଜଗାର କରିଛନ୍ତି। ସେତେବେଳେ ଭାଇ ଭାଇ କହି ମୋ ପଛରେ ଗୋଡ଼ାଉଥିଲ, ମତେ ତେଲ ମାରୁଥିଲ। ଆଉ ଆଜି ମୁଁ ବହୁତ ଖରାପ, ସମସ୍ତଙ୍କ ପାଇଁ ଅଲୋଡ଼ା। ହେଲେ ମନେ ରଖ, ମୁଁ ଆସୁଛି, ବହୁତ ଶୀଘ୍ର ଆସିବି, ପୁଣି ଭିଡ଼ିଓ କରିବି ଆଉ ସେମାନଙ୍କୁ ବହେ ଶୋଧିବି, ପୁଣି ରାଜ କରିବି ବିନ୍ଦାସ ବାଦଶାହ ପରି। ସେତେବେଳେ ତମେ ସମସ୍ତେ କହିବ, ଅନଟ୍ୟାଲେଣ୍ଟେଡ ଗାଏ ରିଟର୍ନ। ହଉ ଦର୍ଶକ ବନ୍ଧୁ, ଜେଲରେ ଥାଇ ଏମିତି ଅନେକ କିଛି କଥା ମନେ ମନେ ଭାବୁଛି ଅନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ। ଉଦିତ ବାଲେଶ୍ୱର ଅଞ୍ଚଳର ଜଣେ ଜଣାଶୁଣା ୟୁଟ୍ୟୁବର। ଉଦିତ ତାଙ୍କ ଭିଡ଼ିଓ ଗୁଡ଼ିକରେ ଅଶାଳୀନ ଭାଷା ପ୍ରୟୋଗ କରନ୍ତି ଆଉ ଯାହାକୁ ନାହିଁ ତାହାକୁ ଶୋଧନ୍ତି। ତାଙ୍କ ୟୁଟ୍ୟୁବ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ କିନ୍ତୁ ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି। କୋଟି କୋଟି ଲୋକ ତାଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭଲ ଭଲ କମେଣ୍ଟ ବି କରୁଛନ୍ତି। ନିକଟରେ ରେମୁଣା ଅଞ୍ଚଳର ଜଣେ ଯୁବକ ସୋସିଆଲ ମିଡିଆରେ ଉଦିତକୁ ଅଶାଳୀନ କମେଣ୍ଟ ଦେଇଥିଲେ, ଯାହାକୁ ନେଇ ଉଦିତ ଓ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୁଳି ମାରିବା ସହ ମରଣାସ୍ତ୍ରରେ ଆକ୍ରମଣ କରି ଗୁରୁତର ସହ ଆହତ କରିଦେଇଥିଲେ। ଫଳରେ ପୋଲିସ ଉଦିତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଲୋକେ କହୁଛନ୍ତି।
ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ତ ଦୋସ୍ତ, ଏତିକିରେ ରହୁଛି। ଜୟ ହିନ୍ଦ।